ଜଳ ବିବାଦ ପ୍ରସଙ୍ଗ ମହାନଦୀର ଇଏ ଗୋଟେ ଗୁରୁତର ସମସ୍ୟା, ଆଜି ନୁହେଁ, କିଛି ବର୍ଷ ଧରିକିରି ଯେଉଁଭଳି ଭାବରେ ଜଳ ପ୍ରବାହ କମିଯାଉଛି, ନଈ ଗୁଡ଼ିକ ଶୁଖିଯାଉଛି, ବିଶେଷ କରି ଏଇ ଯେଉଁ ଲିନ୍ ପିରିୟଡ଼ ଯେଉଁ ସମୟରେ ଅସୁବିଧା ରହୁଛି, ତଳେ ମଧ୍ୟ ଲୋକ ପିଇବା ପାଣି ବି ମଧ୍ୟ ସମସ୍ୟା ହେବ, କାରଣ ଅନେକ ଯେଉଁ water supply, drinking water project ହେଇଛି ମହାନଦୀକୁ ଡିପେଣ୍ଡ କରି। ଏବଂ ଏ କଥାକୁ ନେଇକରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗଡ଼େଇ ଚାଲୁଛନ୍ତି କଥାକୁ, ତାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି। ଯେତେବେଳେ ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ କରୁଥିଲେ, ବର୍ତ୍ତମାନ ମଧ୍ୟ କେନ୍ଦ୍ର ସରକାର ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯିଏ ଅଛି ତାଙ୍କ ଭିତରେ ବୁଝାମଣା ଅଛି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି। ତେଣୁ ଗୃହରେ ଆଲୋଚନା ଆବଶ୍ୟକ। କିନ୍ତୁ ଆଜି କୋଶ୍ଚିନ୍ ଆନ୍ସରରେ ଯେଭଳି ଭାବରେ କୋଶ୍ଚିନ୍ ଆୱାରରେ ଏ କଥାଟି ଉଠେଇଲେ, କାରଣ ପ୍ରସଙ୍ଗ ଆମକୁ କରିବାର ସୁଯୋଗ ଅଛି। ବର୍ତ୍ତମାନ ତ ସ୍ପେଶାଲ ଆଲୋଚନା ହେଇପାରିବନି, ମୋସନ୍ ଆସିପାରିବନି ଏଇଥିପାଇଁ, ଯେହେତୁ ଆମର ବିଧି ଅନୁସାରେ 31 ମାର୍ଚ୍ଚ ପରେ ହେବ, ଯେତେବେଳେ ବଜେଟ୍ର ସରିଯିବ, ଆପ୍ରୋପ୍ରିଏସନ୍ ବିଲ୍ ଆସିବ ତାପରେ ହେବ। ମୁଁ ଭାବୁଛି ଏ ସମ୍ପର୍କରେ ତ ସମସ୍ତେ ଅବଗତ ଭଲ ଭାବରେ, ବିଶେଷ କରି ସିନିୟର ମେମ୍ବରମାନେ ଅବଗତ। କେବଳ ଆମେ ଖବରକାଗଜ ଦୃଷ୍ଟି ଆକର୍ଷଣ କରିବା, ଲୋକଙ୍କ ପାଖରେ ଆମେ ବି ଅଛୁ, ଆମେ ବି କରୁଛୁ, ଏ କଥା କହିବା ପାଇଁ ହେଉଛି। ଗୃହରେ ଭଲ ବାତାବରଣ ଆସି ଆଲୋଚନା ହେଲେ ଭଲ ହେବ। ମହାନଦୀ ଆଲୋଚନା ହେବା ଆବଶ୍ୟକ। ଆମେ ମଧ୍ୟ ସେ ସମ୍ପର୍କରେ ଆମର ବିଜେଡ଼ି ବିଧାୟକମାନଙ୍କର ମତ ମଧ୍ୟ ସେଇଆ। ଆମର କ'ଣ ଟ୍ରାନ୍ସପରେନ୍ସିର ଗଭର୍ଣ୍ଣମେଣ୍ଟ, ଯାହା ଜିରୋ ଟଲରେନ୍ସ କରପସନକୁ ଦିଆଯିବ, ଏକଥା ଯେଉଁ ସରକାରଙ୍କ ନୀତି, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ବାରମ୍ବାର ଦୋହରାଉଛନ୍ତି, କେଉଁଠି ତ୍ରୁଟି ବିଚ୍ୟୁତି ହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉଛି ଏବଂ ନମ୍ବର ଅଫ୍ ଆକ୍ସନ୍ସ କେବଳ ହେଉନି, ରେଡ୍ ହେଉନି, ତାଙ୍କୁ ମଧ୍ୟ କନଭିକ୍ସନ୍ ହେଉଛି। 46% କନଭିକ୍ସନ୍ ବଢ଼ିଛି ଏଇ ଯେଉଁ କରପସନ୍ କେସ୍ ସଂକ୍ରାନ୍ତରେ ଏବଂ ଆହୁରି ମଧ୍ୟ ଗୁଡ଼ିଏ କେସ୍ ପେଣ୍ଡିଂ ଅଛି, ସେ ହେବ। ଚେଷ୍ଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଚାର ଅଛି, ଆମେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବାନି। ଯେଉଁଠି ଦୁର୍ନୀତି ହେବ ଏଠି କାର୍ଯ୍ୟାନୁଷ୍ଠାନ ହେଉଛି, ଆଗରୁ ଯେଉଁଟା ହେଉନଥିଲା।